ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ, ବିପୁଳ ପରିମାଣ ପୋଚ ଓ ଦେଶୀ ମଦ ନଷ୍ଟ କରାଯିବାରେ ସଫଳ। ରାୟଗଡ଼ା ଜିଲ୍ଲାରେ ଚୋରା ମଦ କାରବାର ବୃଦ୍ଧି ପାଉଥିବାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ରାୟଗଡ଼ା ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗତ 26 ତାରିଖଠାରୁ 29 ତାରିଖ 3 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ଦଳବଳ ଚଢ଼ାଉ କରିଥିଲେ ଓ ବହୁ ପରିମାଣର ଦେଶୀ ମଦ, ପୋଚ ଓ ସାମଗ୍ରୀ ଜବତ କରିବା ସହ ନଷ୍ଟ କରିବାରେ ସଫଳ ହୋଇଛନ୍ତି। ଗତ ଜୁଲାଇ 26 ତାରିଖ ଦିନ ରାୟଗଡ଼ା ଅବକାରୀ ଅନୁନିରୀକ୍ଷକ ଏବଂ ଅବକାରୀ ମୋବାଇଲ ଟିମ୍ର ମିଳିତ ଭାବରେ ରାୟଗଡ଼ା ଥାନା ଅନ୍ତର୍ଗତ ମାଲିଙ୍ଗାରେ ଚଢ଼ାଉ କରି 2700 ଲିଟର ମହୁଲ ପୋଚ ଏବଂ 250 ଲିଟର ଦେଶୀ ମଦ ଜବତ କରିବା ସହ ବହୁ ରନ୍ଧା ସାମଗ୍ରୀ ନଷ୍ଟ କରୁଥିଲେ। ସେହିପରି ଗତ 27 ତାରିଖ ଦିନ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଶିକରପାଇ ଗ୍ରାମରେ ଚଢ଼ାଉ କରି 500 ଲିଟର ପୋଚ ସାଙ୍ଗକୁ ମଦ ରନ୍ଧା ସାମଗ୍ରୀ ନଷ୍ଟ କରାଯାଇଥିଲା। ସେହିପରି ଗତ 29 ତାରିଖ ଦିନ ରାୟଗଡ଼ା ଅବକାରୀ ଅନୁନିରୀକ୍ଷକ ଓ ମୋବାଇଲ ଟିମ୍ ମିଳିତ ଭାବରେ ଚାନ୍ଦଲି ଥାନା ଅନ୍ତର୍ଗତ ଝିଲିଗୁଡ଼ା ଗ୍ରାମରେ ଚଢ଼ାଉ କରି 1200 ଲିଟର ପୋଚ ଓ 100 ଲିଟର ଦେଶୀ ମଦ ସାଙ୍ଗକୁ ମଦ ରନ୍ଧା ସାମଗ୍ରୀ ଜବତ କରିବା ସହିତ ନଷ୍ଟ କରିଥିଲେ। ପ୍ରକାଶ ଥାଉକି, ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ଦୃଢ଼ ନେତୃତ୍ୱ ବଳରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିୟମିତ ଚଢ଼ାଉ କରିବା ଫଳରେ ଚୋରା ମଦ କାରବାରରେ ବହୁମାତ୍ରାରେ ହ୍ରାସ ପାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।